ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ପିତା କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତୀୟ ପିତା ବା ଜାତିର ପିତା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ବ୍ୟାଙ୍କମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ SBI ବା state bank of India, option B RBI ବା reserve bank of India, option C HDFC bank, option D କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଆମମାନଙ୍କୁ ଯେତେବେଳେ ବି ପଇସା ଡିପୋଜିଟ୍ କରିବାର ହୁଏ କିମ୍ବା ଆଣିବାର ହୁଏ, ତାହେଲେ ଆମେ ବ୍ୟାଙ୍କକୁ ଯାଇଥାଉ। ସେମିତି ବ୍ୟାଙ୍କ ମାନେ ମଧ୍ୟ ତାହା RBI ପାଖକୁ ଯାଆନ୍ତି, ଯାହାର ନାମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ବର୍ଷା କେଉଁଠି ହୋଇଥାଏ? Option A Kashmir, option B Mumbai, option C Balasore, option D Mawsynram. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମାସିନରାମ। ମାସିନରାମ ଯାହାକି ମେଘାଳୟ ରାଜ୍ୟରେ ଅବସ୍ଥିତ। ତେବେ ସେଇ ମାସିନରାମ ଭିଲେଜ ବୋଲି ଗୋଟିଏ ଜାଗା ରହିଛି, ସେଠି ସର୍ବାଧିକ ବର୍ଷା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ବା ଜାତୀୟ ବାକ୍ୟ କ'ଣ? Option A Jay Hind, option B Satyameva Jayate, option C Vande Mataram, option D Jay He. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସତ୍ୟମେବ ଜୟତେ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? Option A Amit Shah, option B Rajnath Singh, option C Narendra Modi, option D Pinaki Mishra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅମିତ ଶାହା। ତେବେ ଫ୍ରେଣ୍ଡସ୍, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପ୍ରକୃତ ନାମ କ'ଣ ଥିଲା? Option A Meghnad, option B Siddhartha, option C Dashagriva, option D Kailash. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦଶାଗ୍ରୀଭ। ତେବେ ଫ୍ରେଣ୍ଡସ୍, ରାବଣଙ୍କ ପ୍ରକୃତ ନାମ ଯେତେବେଳେ ସେ ଜନ୍ମ ହୋଇଥିଲେ, ତେବେ ସେତେବେଳେ ତାଙ୍କର ଦଶାଗ୍ରୀଭ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଅଦା, ଅପସନ୍ ବି କାଜୁ, ଅପସନ୍ ସି ଅଳେଇଚ, ଅପସନ୍ ଡି ଜିରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଳେଇଚ। ତେବେ ଫ୍ରେଣ୍ଡସ୍, ଅଳେଇଚକୁ ଯାହାକି ମସଲାମାନଙ୍କର ରାଣୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟତଃ ରକ୍ତର ରଙ୍ଗ କେତେ ପ୍ରକାରର ହୋଇଥାଏ? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି ତିନି ପ୍ରକାରର, ଅପସନ୍ ସି ଚାରି ପ୍ରକାରର, ଅପସନ୍ ଡି ପାଞ୍ଚ ପ୍ରକାରର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚାରି ପ୍ରକାରର। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ବ୍ଲଡ଼ର ରକ୍ତ ମାନେ ଆପଣ ଭାବନ୍ତି କି ଯାହାକି ଲାଲ ଲାଲ ବୋଲି, କିନ୍ତୁ ଫ୍ରେଣ୍ଡସ୍, ଚାରି ପ୍ରକାରର ରହିଥାଏ, ଯାହାକି red, blue, green and purple. ତେବେ ପ୍ରୋଟିନ୍ ଅନୁସାରେ ଯାହାର ଯାହା ପ୍ରୋଟିନ୍ ଥିବ, ତାହା ଅନୁସାରେ ସେହି ରକ୍ତର ରଙ୍ଗ ବଦଳି ଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଚାରି ପ୍ରକାରର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Bharat, option C America, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତେବେ ଫ୍ରେଣ୍ଡସ୍, ଫେସବୁକ୍ ତ ଆମେମାନେ ସମସ୍ତେ ବ୍ୟବହାର କରୁଛନ୍ତି। ତେବେ ସେଇ ଫେସବୁକ୍ଟି ଆମେରିକା ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଜୟ ସ୍ତମ୍ଭ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Rajasthan, option C Andhra Pradesh, option D Uttar Pradesh.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ବିଜୟ ସ୍ତମ୍ଭ ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟକୁ ଚାଉଳର ପାତ୍ର କୁହାଯାଏ? Option A Odisha, option B Rajasthan, option C Andhra Pradesh, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶକୁ ଯାହାକି ଚାଉଳର ପାତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ରେଳ ନେଟୱାର୍କ ରହିଛି? Option A Odisha, option B Rajasthan, option C Andhra Pradesh, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ବଡ଼ ରେଳ ନେଟୱାର୍କ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ଫଳ ହେଉଛି ପଣସ? Option A Bharat, option B Sri Lanka, option C Bangladesh, option D B and C, ମାନେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ମାନେ ଅପସନ୍ ଡିରେ ଯାହାକି ବି ଆଣ୍ଡ ସି ରହିଛି, ଯାହାକି ଶ୍ରୀଲଙ୍କା ଏବଂ ବାଂଲାଦେଶ। ତେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ ଦେଶର ଯାହାକି ଜାତୀୟ ଫଳ ହେଉଛି ପଣସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି କଦଳୀ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥ ଗଛ। ତେବେ ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ କହିଥାନ୍ତି। ତେବେ ସେହି ଗଛ ଯାହାକି ସର୍ବାଧିକ ଅକ୍ସିଜେନ୍ ବା ଅମ୍ଳଜାନ ଦେଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି କଦଳୀ ଗଛ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।